ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱେୟାର ଭିଜନକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା CPC registration ବିଷୟରେ। ତ CPC registration କ'ଣ? CPC ହେଉଛି ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍। ତ CPC registration ପୂର୍ବରୁ ଆମେ ଚାଲନ୍ତୁ ଯିବା, CPC ବିଷୟରେ ଆଗେ ଜାଣିବା। CPC କ'ଣ, CPC କାହିଁକି ଆମେ ରେଜିଷ୍ଟ୍ରେସନ୍ କରିବା, CPC registration ନ କଲେ କ'ଣ ହେବ। ତ ଚାଲନ୍ତୁ ଆଗେ ତାକୁ ଦେଖିବା, ତାପରେ ଆମେ CPC ରେଜିଷ୍ଟ୍ରେସନକୁ ଯିବା। ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଆମେ ଗୁଗୁଲ କ୍ରୋମ୍ ଖୋଲିଛେ ଏବଂ ଗୁଗୁଲ କ୍ରୋମ୍ରେ ଆମେ ଟାଇପ୍ କରୁଛେ CPC registration. ତ CPC registration କଲା ପରେ ଆପଣ ସ୍କ୍ରିନ୍ରେ, ପଛପଟେ ଥିବା ସ୍କ୍ରିନ୍ରେ ଆପଣ ଦେଖିପାରିବେ। ତ CPC ରେଜିଷ୍ଟ୍ରେସନର କିଛି ଟ୍ୟାବ୍ ଆମ ସାମ୍ନାରେ ଅଛି। ତ ଆମେ ଯିବା ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍, DTET Odisha. ତ ଦେଖନ୍ତୁ, Central Placement Cell or CPC, Government of Odisha, Skill Development of and Technical Education Department, Directorate of Technical Education and Training, Odisha, Cuttack. ତ ଏଇଟା ହେଉଛି CPC ବା ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍, ଯେଉଁଟାକୁ ଆମେ କହୁଛେ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍, ତାର ମେନ୍ ପେଜ୍। ଏବଂ ମେନ୍ ପେଜ୍ରେ ଦେଖନ୍ତୁ, ଏଠି କିଛି ହୋମ୍ ଅଛି, ଏବାଉଟ୍ ଅସ୍ ଅଛି, ଆଚିଭମେଣ୍ଟସ୍ ଅଛି, ଇନଫର୍ମ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଛି, DTET site ରହିଲା, ETET site ରହିଲା, SCTVT site ରହିଲା, ଅନଲାଇନ୍ ହେଲ୍ପ ଡେସ୍କ ଅଛି, ଆଉ ରେଜିଷ୍ଟ୍ରେସନ୍ ପାଇଁ ଅଛି candidate registration, industry registration, recent confirmation link ଆଉ ଲଗ୍ଇନ୍ ଅଛି। ତ ଏଇଠି ଆମର ଏଇ ଯେଉଁ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ର ଡିପାର୍ଟମେଣ୍ଟରେ କିଏ କିଏ ଅଛନ୍ତି? ଶ୍ରୀ ପ୍ରେମାନନ୍ଦ ନାୟକ, ଯିଏ ଅନରେବୁଲ୍ ମିନିଷ୍ଟର ଅଛନ୍ତି Skill Development and Technical Education ଓଡ଼ିଶାର। ତ ଏଇଗୁଡ଼ାକୁ ଆପଣମାନେ ଦେଖିଦେବେ, ନିଜେ ଦେଖିବେ। ତ ୟାକୁ ଯିବା ପୂର୍ବରୁ ଚାଲନ୍ତୁ ଆଗେ ଆମେ ଦେଖିବା ଯେ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ର ତାର ଇମ୍ପୋର୍ଟାନ୍ସ କ'ଣ, କାହିଁକି ଆମେ ତାକୁ ଜିନିଷଟା ହେଇଛି, କ୍ରିଏଟ୍ କରାହେଇଛି। ତ ଏଠି ଦେଖନ୍ତୁ, ଆମେ ଡାଇରେକ୍ଟ ଅବଜେକ୍ଟିଭକୁ ଯିବା। ଏଇ ଜାଗାରେ ଲେଖା ହେଇଛି that the main endeavor of CPC will be to get students from diploma, ITI, SDC, MES pass out of government institute placed in reputed companies, registered job contractors, registered service providers, multinational companies, government jobs, NGOs, corporate house, central or state sector PSU, public sector units, private sector units or private sector industries, MSME, etc. All registered students with CPC are entitled to placement assistance, counseling for employment and self-employment. The CPC shall have the following mandate. ତ କହିବା କଥା କ'ଣ? ତ ଆମ ଯେଉଁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ୱେଦର ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଯେଉଁମାନେ ITI କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ଯେଉଁମାନେ ITI pass out ହେଇସାରିଛନ୍ତି, ଡିପ୍ଲୋମା ପାସ୍ ଆଉଟ୍ ହେଇସାରିଛନ୍ତି, they have a certificate. ତାଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି। ବଟ୍ ସାର୍ଟିଫିକେଟ୍ ପାଇଗଲା ପରେ ହିଁ ହେଇଯିବନି, କାରଣ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଟେକ୍ନିକାଲ ପାଠ, ସେମାନେ ଚାହୁଁଛନ୍ତି ଯେ ସେଇ ସାର୍ଟିଫିକେଟ୍କୁ ୟୁଜ୍ କରିକି ସେମାନେ କେଉଁଠି ନା କେଉଁଠି ଗୋଟେ ଏମ୍ପ୍ଲୟେବୁଲ୍ ସେମାନେ ହେଇପାରିବା ଦରକାର, ବା ଯେଉଁମାନେ ଚେଷ୍ଟା କରୁଛନ୍ତି ଆଉ କିନ୍ତୁ ତାଙ୍କୁ ଗୋଟେ କିଛି ଗୋଟେ ପ୍ଲାଟଫର୍ମ ମିଳୁନି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଉ SCTVT ଯେଉଁ ଆମର ରହୁଛି, Skill Development and Technical Education Department ଯେଉଁ ରହୁଛି, ତାର ଗୋଟେ ଇନିସିଏଟିଭ୍, ସୋ that ଯେଉଁ ପିଲାମାନେ ଡିପ୍ଲୋମା ପାସ୍ ଆଉଟ୍ କଲେ ବା ITI pass out କଲେ ବା ଯେକୌଣସି ଭୋକେସନାଲ୍ ସେମାନେ କିଛି ଟ୍ରେନିଂ ନେଇଛନ୍ତି, ସେମାନେ କିପରି ଭାବରେ ଗୋଟେ ଏମ୍ପ୍ଲୟେବୁଲ୍ ହେଇପାରିବେ ବା ଗୋଟେ ଜବ୍ ସେମାନେ ପାଇପାରିବେ, ଗୋଟେ ପ୍ଲେସମେଣ୍ଟ ସେଲ୍ କ୍ରିଏଟ୍ କରାହେଇଛି। ପ୍ରାୟ ଦେଖିବେ ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କ'ଣ ଥାଏ, ଗୋଟେ ତାଙ୍କର ସେପାରେଟ୍ ପ୍ଲେସମେଣ୍ଟ ସେଲ୍ ଗୋଟେ ଥାଏ, CPC ଗୋଟେ ପ୍ଲେସମେଣ୍ଟ ସେଲ୍ ଥାଏ। ସେ ଡିପାର୍ଟମେଣ୍ଟର କାମ ହେଉଛି ପିଲାମାନଙ୍କୁ ଜବ୍ରେ ଏନଗେଜ୍ କରିବା, any way, by means of any way. ସେମାନେ ଇଣ୍ଟରଭ୍ୟୁ କରିବେ, ରିଟେନ୍ ଏକ୍ଜାମ୍ କରିବେ, ଦରକାର ପଡ଼ିଲେ ସେମାନେ ପିଲାଙ୍କୁ ନେଇକି ସେ ଜାଗାକୁ ଯିବେ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍, ଯେଉଁଥିରେ କି ଯେଉଁ ପିଲାମାନେ ସପୋଜ CPC, ଯେଉଁ ପିଲାମାନେ ସପୋଜ ପାସ୍ ଆଉଟ୍ ହେଲା ପରେ ଘରେ ବସିଛନ୍ତି ବା କିଛି ଜବ୍ ଏମ୍ପ୍ଲୟେବୁଲ୍ ହେଇନାହାନ୍ତି, ସେମାନେ ଏଇ ସେଲ୍ରେ ଯଦି ରେଜିଷ୍ଟ୍ରେସନ୍ କରନ୍ତି ତାହେଲେ କ'ଣ ହେବ? ସେ ରେଜିଷ୍ଟ୍ରେସନ୍ କଲା ପରେ ସେ ରେଜିଷ୍ଟ୍ରେସନ୍ ID ଥ୍ରୋରେ ସେମାନେ CPCରେ ଯେଉଁମାନେ ବି ଯେଉଁ କମ୍ପାନିଜ୍ ମାନେ ଅଛନ୍ତି ବା ଯେଉଁ କମ୍ପାନୀ ସହିତ ଟାଇ ଅପ୍ କରିଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ, NGO ହଉ, ତାଙ୍କର ଯେତେବେଳେ କିଛି ରିକ୍ରୁଟମେଣ୍ଟ ବାହାରିବ, ତ ସେମାନେ ସେଇ ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ତାକୁ ଆପ୍ଲାଏ କରିପାରିବେ। ତ ମୁଁ ଭାବୁଛି ଯେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ଯେ ବା ଜଣେଇ ପାରିଲି ଯେ CPC registration କାହିଁକି କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ବା ଯେଉଁମାନେ ଭାବୁଛନ୍ତି ଯେ ଏଇ ଭିଡ଼ିଓଟା ଆଉ ଜଣଙ୍କ ପାଇଁ କାମରେ ଲାଗିପାରିବ, ତାଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସୋ that multiple Times ପିଲାମାନଙ୍କ ପାଖକୁ ବା ଲୋକମାନଙ୍କ ପାଖକୁ ଏଇଟା ପହଞ୍ଚି ପାରିବ ଏବଂ ତାଙ୍କ କାମରେ ଲାଗିପାରିବ। ଆମ ଭିଡ଼ିଓ ବନେଇବାର ଗୋଟିଏ ହିଁ ମତଲବ ହେଉଛି ଯେ ଲୋକମାନେ ୟା ଦ୍ୱାରା କିଛି ବେନିଫିଟେଡ଼ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।